ଗୁଡ଼ାକ ସମସ୍ତେ ଗୋଟାଏ ଗୋଟାଏ ସ୍ୱାର୍ଥପର। ସମସ୍ତେ ଚାହାନ୍ତି ଉଚ୍ଚର ଆସନେ ବସାଇବେ ସେ ଦେବତା ମାନଙ୍କୁ, କିନ୍ତୁ ନା, ଆଜିଠାରୁ ଯେ ଭଜିବ ପୂଜିବ ସେ ନାରାୟଣ ନାମ, ତା ଶିର କାଟି ଫିଙ୍ଗି ଦେବି ସେ ସମୁଦ୍ର ଗର୍ଭରେ, କାରଣ ମୋ ମହାକାଳ ରାହୁ ଖାଇଛି ଅମୃତ।
ବିନା ଅର୍ଘ୍ୟରେ ଯେ ଜଳିଥାଏ ବକ୍ଷର ଅଗ୍ନିକୁ, ତାକୁ ଦିନେ ସହିବାକୁ ପଡ଼େ ଦହନର ଜ୍ୱାଳା।
ଆରେ କିଏ ତୁ ନିର୍ବୋଧ? ଏ ରାହୁ ଚକ୍ରେ ବକ୍ରି ହୋଇ ଉଦ୍ଗାରୁଛୁ ବିଷପୂର୍ଣ୍ଣ ବାକ୍ୟ, ଜାଣିନାହୁଁ ମୋହର ପ୍ରକୋପ।
ଜାଣିଛି ବୋଲି ତ ଆସିଛୁ ମୋ ଗ୍ରହ ମଣ୍ଡଳକୁ।
ହଁ,
କି ଦୋଷ କରିଥିଲେ ମୋ ପିତା? କାହିଁକି ତାଙ୍କର ଚକ୍ର ବି ମଧ୍ୟେ ଚାଲିଗଲା ପ୍ରାଣ?
ଆରେ ସେ କଥାଟା ମତେ ନ ପଚାରି ପଚାର ତୁମର ସେ ଅଜା କପଟି ଲମ୍ପଟି ନାରାୟଣକୁ। ଆରେ ପାଇଯିବୁ ଉତ୍ତର, ପଚାର ପଚାର।
ସେହିଠାରେ ଠିଆ ହୁଅ ରାହୁ ଚକ୍ର। ଭାବିଛ ଅଜାଙ୍କ ମଥାରେ ଦେଇଲ କଳଙ୍କ, ଚୋରଙ୍କ ପରି ଲୁଚି ଚାଲିଯିବ ଏଠାରୁ।
ପରୀକ୍ଷିତ,
ଏ ଦେଖିବି ଦେଖିବି କେତେ ଶକ୍ତିରେ ତୋହର, ଏ ଦେଖିବି ଦେଖିବି କେତେ ଶକ୍ତିରେ ତୋହର। ମାୟା ଜାଲେ ଛନ୍ଦି ଅଛ ଏ ସାରା ସଂସାର, ଚୋରଙ୍କ ପରି ଲୁଚି କ୍ଷୀର ଚାଲୁଛ। ଧିକ ଧିକ ନିରଜ ମୁଖକୁ ତୋହର।
ପରୀକ୍ଷିତ,
ଏ ଅଜାଙ୍କ ମଥାରେ ଦେଇ କଳଙ୍କର ଟୀକା, ଏ ଅଜାଙ୍କ ମଥାରେ ଦେଇ କଳଙ୍କର ଟୀକା। ଭାବିଅଛ ଉଡ଼ାଇବ ବିଜୟ ପତାକା।
ଏ ପରୀକ୍ଷିତ,
ରାହୁ ଚକ୍ର,
ଆରେ ପିତା ତୋର ବୁଲୁଅଛି ସେ ଯମ ଭୁବନରେ, କଣ ଯିବା ପାଇଁ ଚାହୁଁଛୁ ତାହାର ପଛକୁ?
ଆଗ ନିଜର ପ୍ରକୃତିଟାକୁ ପରିକ୍ଷିନ୍ନ କର ମୂର୍ଖ, ତାପରେ ପରର ଅମଙ୍ଗଳ ଚିନ୍ତା।
ହଁ, ଏ ପରୀକ୍ଷିତ,
ଧନ୍ୟବାଦ, ଧନ୍ୟବାଦ ରାହୁ ଚକ୍ର, ଧନ୍ୟବାଦ।
ଏ ପାଷାଣ୍ଡ ନାରାୟଣ,
ଏ ଚୁପ୍ କର ମୂର୍ଖ। ଆରେ ଏ ମୂର୍ଖ, ସାମାନ୍ୟ ଗୋଟାଏ ବାଚାଳ ବାଳକ ହସ୍ତରୁ ହୋଇଲୁ ପରାସ୍ତ। ଏଥିରେ ଜଣାଗଲା ତୋର କେତେ ବଳ ବୀର୍ଯ୍ୟ।
ଠିକ ଅଛି ରେ ନାରାୟଣ, ଆଜିଠାରୁ ବାଜି ରହିଲା କେବଳ ତୋହରି ସାଙ୍ଗରେ। ମୁଁ ଦେଖିବି ମୋହର କାଳଚକ୍ରରୁ କିପରି ରକ୍ଷା ପାଇବ ତୁମ ଦେବତା ମଣ୍ଡଳୀ।
ରାହୁ ଚକ୍ର, ଉଦ୍ଘାରୁଛ ବିଷପୂର୍ଣ୍ଣ ବାକ୍ୟ, ମୁଁ ତୋ ଜିଭଟାକୁ ଏଠି ଉତ୍ପାଟନ କରିଦେବି ରେ।
ସେଇଠାରେ ଠିଆ ହୁଅ ମୂର୍ଖ ପରୀକ୍ଷିତ। ଆରେ ତୋର ମୋର ଖେଳ ହେବ ସେଇଦିନ, ଯେଉଁଦିନ ତୁ ମୋ କାଳଚକ୍ରରେ ଛନ୍ଦି ହୋଇ ଛାଡ଼ିବୁ ଚିତ୍କାର। କାରଣ ମୁଁ ମହାକାଳ ରାହୁ, ଶତ୍ରୁକୁ ଭୟ କରି ପଛ ଘୁଞ୍ଚା ଦେବାଟା ନାହିଁ ମୋ ଲଲାଟରେ ଲେଖା।
ରାହୁ ଚକ୍ର, ରାହୁ ଚକ୍ର,
ଆସୁଛି ନାରାୟଣ।
ଶାନ୍ତ ହୁଅ, ଶାନ୍ତ ହୁଅ ପରୀକ୍ଷିତ, ଶାନ୍ତ ହୁଅ। ରେ ପରୀକ୍ଷିତ, ରୋଷତେ ଯତ ହରି ଚିତ,
ପ୍ରଭୁ
ଧର୍ମ ଦୁନିଆରେ।
ଧର୍ମେ ଖେଳିଲେ ଧର୍ମ ଦୁନିଆରେ, ଅଧର୍ମେ ଖେଳିଲେ
ପ୍ରଭୁ, ପ୍ରଭୁ,
ନ ପାରିବୁ ସହି ଏ ମରତ। ରେ ପରୀକ୍ଷିତ ରୋଷତେ ଯତ ହରିଚିତ, ରେ ପରୀକ୍ଷିତ ରୋଷତେ ଯତ ହରିଚିତ। ଧର୍ମ ଦୁନିଆରେ ଅଧର୍ମେ ଖେଳିଲେ, ଧର୍ମ ଦୁନିଆରେ ଅଧର୍ମେ ଖେଳିଲେ ନ ପାରିବୁ ସହି ଏ ମରତ। ରେ ପରୀକ୍ଷିତ ରୋଷତେ ଯତ ହରିଚିତ। ଗର୍ବୀ ଅହଙ୍କାରୀ ମୋହରି ବୈରୀ, ଠେଲି ଦିଏ ତାହାକୁ ସଞ୍ଜୀବନୀ ପୁରୀ। ମୋହରି କଥାକୁ ଧରେ ଯେ ସଂସାର, ବସିଥାଏ ଦିନେ ଉଚ୍ଚ ଆସନ। ଧର୍ମେ ଥିଲା ବୋଲି ଭକ୍ତ ପ୍ରହ୍ଲାଦ, ଧର୍ମେ ଥିଲା ବୋଲି ଭକ୍ତ ପ୍ରହ୍ଲାଦ, ପୁରାଣ ପୋଥିରେ ସେ ପରିଚିତ। ରେ ପରୀକ୍ଷିତ ରୋଷତେ ଯତ ହରିଚିତ। ରାହୁ ସଙ୍ଗେ ବାଦ ପଡ଼ିବ ବିପଦ, ଚାଲିଯିବ ତୋର ରାଜ ସମ୍ପଦ। ହଁ ପରୀକ୍ଷିତ। ମାନି ମୋ ବଚନ ରୁହ ତୁ ମୌନ, ଯୁଗେ ଯୁଗେ ଉଡ଼ିବ ତୋହରି ନେତା। ଇତିହାସ ପୃଷ୍ଠା ହେବୁ ତୁ ହିଁ ସ୍ରଷ୍ଟା, ଇତିହାସ ପୃଷ୍ଠା ହେବୁ ତୁ ହିଁ ସ୍ରଷ୍ଟା। ବ୍ରଜର ଏହି ବିନୀତ। ରେ ପରୀକ୍ଷିତ ରୋଷତେ ଯତ ହରିଚିତ, ରେ ପରୀକ୍ଷିତ ରୋଷତେ ଯତ ହରିଚିତ, ରେ ପରୀକ୍ଷିତ ରୋଷତେ ଯତ ହରିଚିତ।
ଅବଶ୍ୟ ପ୍ରଭୁ, ତୁମ ବାକ୍ୟ ମାନି ଆଜିଠାରୁ ମୁଁ ରହିଲେ ମୌନ। କିନ୍ତୁ ସେ ରାହୁ ଚକ୍ର ପୁନର୍ବାର ପଡ଼ିଲେ ମୋହରି ସମ୍ମୁଖେ ବାନ୍ଧି ନେଇ ଫିଙ୍ଗି ଦେବି ହସ୍ତିନାର କାରାଗାର ମଧ୍ୟେ। ହଁ ପ୍ରଭୁ, ବାନ୍ଧି ନେଇ ଫିଙ୍ଗି ଦେବି ହସ୍ତିନାର କାରାଗାର ମଧ୍ୟେ।
ଅବଶ୍ୟ ସମୁଦ୍ର ବକ୍ଷଟା ସମସ୍ତଙ୍କ ପାଇଁ ହୋଇଥାଏ ଆଦରଣୀୟ ବକ୍ଷ, କାରଣ ତା ବକ୍ଷରେ ପାପୀ ପବିତ୍ର ହୁଅନ୍ତି ଆଉ ତପି ମଧ୍ୟ ପବିତ୍ର ହୁଅନ୍ତି। ଠିକ୍ ସେହିପରି ଗର୍ବିତ ଦାନବ ରାହୁ ଲୁଚି ଛପି ଅମୃତ ପାନ କରିଛି ବୋଲି ସଂସାରେ ବୋଲାଉଛି ବୀର ପୁରୁଷ, କିନ୍ତୁ ନାଇଁ, ଦିନେ ହରାଇବ ତାହାର ସମ୍ମାନ ଏ ବିଶ୍ୱ ଦରବାରେ। କାରଣ ମୋ ଭକ୍ତମାନଙ୍କ ପାଇଁ ହସ୍ତରେ ଧାରଣ କରିଛି ମୁଁ ଚକ୍ରରାଜ ସୁଦର୍ଶନ।